ଚଳିଲା ପୁରା ତିରିଂ ତିରିଂ ରାତିଟା ଜମିଲା।
ତା ମାନେ ତ ଏଇଟା ମୋ କେସ୍, ମୁଁ ନିଜେ ଯିବା କଥା।
6 ମାସ ସସ୍ପେନସନ ପରେ ସୁତେ ସୁତେରେ।
ଅନୁଭବ ଫ୍ୟାନ୍ସ ରେଡି ରୁହନ୍ତୁ, ଅନୁଭବଙ୍କର ମୋଷ୍ଟ ଆୱେଟେଡ୍ ମୁଭି କର୍ମ, ଯାହାକି ବ୍ଲକବଷ୍ଟର ହିଟ୍ ହେଇଥିଲା, ତ ସେହି ମୁଭି ଅଗଷ୍ଟ 31 ତାରିଖ ସନ୍ଧ୍ୟା 6ଟାରେ ସିଦ୍ଧାର୍ଥ ଟିଭି ଚ୍ୟାନେଲରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି। ମାନେ 31 ତାରିଖରେ ଟିଭିରେ ଦେଖିବେ ସିନେମା କର୍ମ। ଗତ ବର୍ଷ ଏହି ଦଶହରାରେ କର୍ମ ରିଲିଜ୍ ହେଇଥିଲା, ଯାହାକି 8 କୋଟି ଟଙ୍କା ଇନକମ୍ କରି ଇତିହାସ ରଚିଥିଲା ଓଡ଼ିଶାରେ। ଏହି ସିନେମାରେ ଅନୁଭବ ଗୋଟିଏ ସାଇକୋ ଟାଇପ୍ର କ୍ୟାରେକ୍ଟର ସହ କର୍ମର ଫଳ ଦେଉଥିଲେ। ମାନେ ଯଦି ଯେକୌଣସି ଲୋକ ଦ୍ୱାରା କୌଣସି ଭୁଲ ହେଉଥିଲା, ତାକୁ ସେ ନିଜ ହିସାବରେ ଅନୁଭବ ଏନକାଉଣ୍ଟର କରୁଥିଲେ। ମାନେ ନିଜେ ହିଁ ସିବିଆଇ ଅଫିସର ହେଇ ଲୋକମାନଙ୍କର ମର୍ଡର କରୁଥିଲେ। ସିନେମାର କାହାଣୀ ବହୁତ ହି ବଢ଼ିଆ ଥିଲା। ରିଏଲ୍ କାହାଣୀକୁ ନେଇ ମୁଭି ତିଆରି ହେଇଥିଲା। ଗୋଟିଏ ବର୍ଷ ପରେ ଏବେ ପ୍ରଥମ ଥର ପାଇଁ ଟିଭିରେ ଦେଖିବେ ଅନୁଭବଙ୍କର ଅଭିନୀତ ସିନେମା କର୍ମ। ତାଙ୍କ ସହ ସୂର୍ଯ୍ୟମୟୀ, ସନୋଜ, ମନ୍ମୟ, ଦିବ୍ୟା ଦିଶା, ଚୌଧୁରୀ ଜୟପ୍ରକାଶ ଦାସ ପରି ପ୍ରମୁଖ ଲିଡ୍ କାଷ୍ଟରେ ନଜର ଆସିଥିଲେ। ଚିରିଙ୍ଗ ଚିରିଙ୍ଗ ଗୀତ ବହୁତ ହି ଭାଇରାଲ ହେଇଥିଲା। ଅନୁପମ ପଟ୍ଟନାୟକ ସିନେମାର ନିର୍ଦ୍ଦେଶନା ଦେଇଥିଲେ। ଠିକ୍ ଏବେ ଏହି ଦଶହରାରେ ସିନେମା ଚାରିଧାମ ରିଲିଜ୍ ହେବାକୁ ଯାଉଛି, ଯେଉଁଥିରେ କି ଆଧ୍ୟାତ୍ମିକତା ସହ ଆକ୍ସନର ସିକ୍ୱେନ୍ସ ଦେଖିବାକୁ ମିଳିବ। ତାହେଲେ ୱେଟ୍ କରିବା ଅଗଷ୍ଟ 31 ତାରିଖକୁ। ସେଦିନ ସନ୍ଧ୍ୟା 6ଟାରେ ସିଧା ଟିଭିରେ ଦେଖିବାକୁ ପାଇବେ ଅନୁଭବଙ୍କର ସିନେମା କର୍ମ। ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରି, ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।